ବାଲେଶ୍ୱର ଜିଲ୍ଲାର ସୋର ଓକିଲ ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଆଜିକୁ 4 ଦିନ ଧରି ଆନ୍ଦୋଳନ ଚାଲି ରହିଛି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଓକିଲ ସଂଘ ପାଖରେ ପହଞ୍ଚି ନଥିବା ଓକିଲ ସଂଘ ଅଭିଯୋଗ କରିଛନ୍ତି।
କୋର୍ଟର ଓକିଲ ଅଛି। ଆଜି ଆମ ଓକିଲ ଆନ୍ଦୋଳନ ଚତୁର୍ଥ ଦିବସରେ ପହଞ୍ଚିଲା। ଗତ 26 ତାରିଖ ଠାରୁ ଆମେ ଆନ୍ଦୋଳନ କରୁଛୁ ଏବଂ ସୋର ଓକିଲ ଆମର ଜଣେ ଧୀରେନ୍ଦ୍ର କୁମାର ଦାସ, ତାକୁ ସୋର ପୋଲିସ ଏବଂ ନୟାଗଡ଼ ନା କ'ଣ ଭୁବନେଶ୍ୱର ନୟାପଲ୍ଲୀ ପୋଲିସ ଏ ଦୁଇ ଜଣଙ୍କ ମିଳିତ ସହଯୋଗରେ କିଛି କାରଣ ନଥାଇ ଯେଉଁ ଆକ୍ରମଣ ହେଲା, ସେ ବିରୁଦ୍ଧରେ ଆମେ ସବୁଆଡ଼େ ଜଣେଇଲୁ ଏବଂ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ ପ୍ରଶାସନ। ତେଣୁ ଏଇ ପ୍ରତିବାଦ କରି ଆମେ ଯେହେତୁ ଶିକ୍ଷିତ ସମାଜ, ତେଣୁ ବାଧ୍ୟ ହୋଇ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଛୁ ଏବଂ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ପାରାଲାଇଜ୍ ହେଇଛି, ପୁରା ଅଚଳ ଅଛି। ଏପରିକି ଆମର ଏଠି ନୁହେଁ, ଆଜି ଦିନରେ ନୀଳଗିରି, ଜଳେଶ୍ୱର, ବାଲେଶ୍ୱର ସବୁଆଡ଼େ ମଧ୍ୟ ଅଚଳ ଅଛି। ଆଗାମୀ ଦିନରେ ଓଡ଼ିଶା ସାରା ସମସ୍ତେ ଏ ପ୍ରକାର ଅଚଳ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଜି ଚତୁର୍ଥ ଦିନ ହେଲା, ଆଉ ଏତେ ପର୍ଯ୍ୟନ୍ତ ମାନେ ପୁରା ପୋଲିସ ଅଥରିଟି ପୁରା ନୀରବ ଅଛନ୍ତି, ତେଣୁ କିଛି ପଦକ୍ଷେପ ନେଉନାହାନ୍ତି ଏତେ ପର୍ଯ୍ୟନ୍ତ। ଯେ ଆମକୁ ଆନ୍ଦୋଳନ ମାନେ ଯେ ଆମର ଓକିଲଟିକୁ ମାଡ଼ ମାରିଥିଲା ଭୁବନେଶ୍ୱର ପୋଲିସ, ତାକୁ ନା ନିଲମ୍ବନ ନା ଗିରଫ, ଏବଂ ସେ ଯେଉଁ ତାକୁ ଯାହା ପାଇଁ ଆସିଥିଲେ ନା ସେମାନଙ୍କୁ ଗିରଫ, କିଛି ବର୍ତ୍ତମାନ ପଦକ୍ଷେପ ନେଇନି। ତେଣୁ ଏ ପ୍ରତିବାଦରେ ଆମର ଏ ଆନ୍ଦୋଳନ ଧାରଣ ଚାଲିଛି। ଆଗାମୀ ଦିନରେ ଆହୁରି ବଢ଼ିବାର ସମ୍ଭାବନା ରହିଛି।
ଆମର ଓକିଲ ବନ୍ଧୁଙ୍କୁ ଧୀରେନ୍ଦ୍ର କୁମାର ଦାସଙ୍କୁ ଗତ 4 ତାରିଖ ରାତିରେ ପୋଲିସ ଥାନା ପରିସରରେ, ସୋର ପୋଲିସ ଥାନା ପରିସରରେ ବିନା କାରଣରେ ମାଡ଼ ମରା ହେଇଥିଲା। ତାର ପ୍ରତିବାଦ ସ୍ୱରୂପ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ଆଜି ଆନ୍ଦୋଳନ ଆମେ ବସିବା କାର୍ଯ୍ୟବନ୍ଦ ଆନ୍ଦୋଳନ 4 ଦିନ ବିତି ଯାଇଥିଲେ ମଧ୍ୟ ଆମର କୌଣସି କଥା ଶୁଣାଯାଏନି କି ଦୋଷୀ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି।
ଏହି ଆନ୍ଦୋଳନରେ ଆଇନଜୀବୀ ମହାମାୟା ପ୍ରସାଦ ମହାପାତ୍ର, ହରେଶ ଚନ୍ଦ୍ର ବେହେରା, ଦିଲ୍ଲୀପ ସାହୁ, ସଞ୍ଜୀବ ଦ୍ୱିବେଦୀ, ବିଶ୍ୱନାଥ ଦାସ, କାହ୍ନୁଚରଣ ବେହେରା, ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଆନ୍ଦୋଳନରେ ସାମିଲ ଥିଲେ। ବାଲେଶ୍ୱରରୁ ଧୀରେଶ ବେହେରା, ସତ୍ୟମ ଟିଭି।